ସାର୍, କ'ଣ ଆପଣ ଟିଏଲ୍ଏମ୍ଟା ଟିକେ ଏକ୍ସପ୍ଲେନ୍ କରିବେ? ଆପଣ ଟିଏଲ୍ଏମ୍ଟା ଟିକେ କ'ଣ କହୁନାହାନ୍ତି?
ଏଇଟା କ୍ୟାଲେଣ୍ଡର କି?
ଓଡ଼ିଆ ପଞ୍ଜିକା, ଓଡ଼ିଆ ମାସ।
ଓଡ଼ିଆ।
ହଁ।
ଓଡ଼ିଆ।
କେମିତି ଜାଣିବ?
ଏଇଟା ତୃତୀୟ ଶ୍ରେଣୀ ପାଇଁ। ପିଲା ପଢ଼ିବାକୁ ଜାଣିଛି, ଲେଖିବାକୁ ବି ଜାଣିଛି।
ହୁଁ ହୁଁ
ହେଲେ ତାକୁ ସବୁଦିନ ଅଭ୍ୟାସ କରାହେବ ଯେ ସିଏ ତ ସିରିଏଲ୍ ନମ୍ବର ବି ଜାଣିଛି ସିଏ। ତାପରେ ସିଏ ତାକୁ ଆମେ ଧୀରେ ଧୀରେ ଅଭ୍ୟାସ କରେଇଲେ ସେ ଅଟୋମେଟିକ୍ ତାପରେ ଜାଣିଯିବ।
ସେଇଠି ଗାନ୍ଧୀ ଅମଳ, ଗାନ୍ଧୀ ଅମଳ।
ତାର ବାରଟା
ସେଇଠି କିନ୍ତୁ ମ୍ୟାଡ଼ାମ।
ସୋମବାର ପଡ଼ୁଛି, ମଙ୍ଗଳବାର ଆସିବ।
ଏଇଟା ସାର୍ ବୁଲିବ?
ହଁ, ଏଇଟା।
ଓହୋ, ଏଇଟା ରହିଲା ଆମର ବାର, ଏଇଟା ମାସ, ଏଇଟା ତାରିଖ। ଓ, ଏଇଟା ବୁଲିବ, ଏଇଟା ଦେଖିବ ସେ ପିଲା। ଏଇଟା ଯେମିତି ଆମର କ୍ୟାଲେଣ୍ଡର।
ହଁ, କ୍ୟାଲେଣ୍ଡର।
ଭଲ ଅଛି।
ଇଂରାଜୀରେ।
ଏପଟେ। ଆରେ ବାह, ବହୁତ ସୁନ୍ଦର ହେଇଛି ସାର୍। ମଣ୍ଡେ ଏଠି ସାର୍, ଏଇଟା ଟିକେ ଏଇଟା ବୁଲେଇ ଦିଅନ୍ତୁ, ଏଠି ନାହିଁ ଲେଟରଟା।
କୋଉଟା ଆସିଲା ଏଇଟା କହିଲେ? ଜାନୁଆରୀ ନା?
ଆଜ୍ଞା ସାର୍, ଜାନୁଆରୀ। ଡେଟ୍ ଜାଣିପାରିବ ସେ ଆଉ।
ଡେଟ୍ଟା ଆସିବ।
ନା ସାର୍, ଏଇଟା ଟିକେ ଆଉ ଟେକନ୍ତୁ।
ଗୋଟେ।
ନାଇଁ ସାର୍, ଉପରକୁ କରନ୍ତୁ। ଆଉ ଗୋଟେ, ଆଉ ଗୋଟେ 25ର କରନ୍ତୁ।
25।
ଆସିନି, ଆଉ ଟିକେ। ହଁ, ଆସିଲା। ନା ସାର୍, ଓଲଟା ହେଇଗଲା, ତଳକୁ କରନ୍ତୁ। 27 ହେଇଗଲା।
ହେଲା କି?
27 ହେଇଗଲା ସାର୍, 25 କରନ୍ତୁ। ସିଏ ଆପଣଙ୍କର ସାର୍?
ହଁ।
ଏଇଟା କ'ଣ ଆମର ମାତ୍ରା, ଫଳା ଆଉ ଶବ୍ଦ। ଏଇଟା ବାର ଜାଣିବ, ଏଇଟା ମାତ୍ରା ଝରକା, ତା ସହିତ ଶବ୍ଦ। ସେଇଟା କ'ଣ ଖୋଲା ହେବ କି? ବଢ଼ିଆ ଅଛି। ସାର୍, ଏ ଷ୍ଟଲ୍ଟା ଆପଣଙ୍କର ସବୁ ଆପଣଙ୍କର? ସେ ସବୁ ହାତରେ ତିଆରି କରିଛନ୍ତି? ଏସବୁ ନିଜେ ତିଆରି କରିଛନ୍ତି?
ଏଇଟା ସବୁ ବିଭିନ୍ନ ପ୍ରକାର ବାସନ କୁସନର ଧାରଣାଟା ପିଲା। ଆମର ଯେଉଁ ଏଫ୍ଏଲ୍ଏମ୍ କ୍ଲାସ୍ ମାନେ ଛୋଟିଆ ପିଲା ଏକା। ବିଶେଷ କରି 1, 2 କ୍ଲାସ୍ର ପିଲାମାନେ ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯେଉଁ ବାସନକୁସନ ବ୍ୟବହାର କରୁଛୁ, ତାକୁ ସେ ବ୍ୟବହାର କରିବ, ତାପରେ ଖେଳିବ। ସେ ମା ଯେମିତି ରୋଷେଇ କରିଥାଏ ବିଭିନ୍ନ ପ୍ରକାର ବାସନ ବ୍ୟବହାର କରିକି, ସେ ସେମିତି ବିଭିନ୍ନ ପ୍ରକାର ଏଇ ବାସନ ସବୁ ବ୍ୟବହାର କରିକି ସେ ରୋଷେଇ
ଖେଳନ୍ତି। ସାର୍, ଏଗୁଡ଼ାକ ନିଜେ କରିଛନ୍ତି?
ହଁ, ଏଇଟା ବି।
ନଡ଼ିଆ।
ନଡ଼ିଆ କତା, ସୂତା ଆଉ ଲେସ୍ ଏସବୁ ନେଇକି ଏଇଟା ତିଆରି କରାହେଇଛି।
ବଢ଼ିଆ ଅଛି। ଏଇଟା ସାର୍ ଆମର ଏଥିରେ ସଢ଼େଇ।
ଏଇଟା ନଡ଼ିଆ।
ନଡ଼ିଆ ଖୋଳଟା। ଆରେ ବାଃ, ନିଜେ ନିଜେ କରିଛନ୍ତି ସେ ସବୁ।
ଏଇଟା ବିଭିନ୍ନ ପ୍ରକାର ରଙ୍ଗ ଦେଇକି ପୁରା ତାକୁ ପୁରା ଫିନିସିଂ କରିକି ସଫା କରାହେଇକି ତାପରେ ରଙ୍ଗ ଦେଇକି ଏଇଟା ତିଆରି କରାହେଇଛି।
ସାର୍, ବଢ଼ିଆ ହେଇଛି ଏଗୁଡ଼ା।
ଏଇଟା ଆମର ହାତ ହତିଆର ସବୁ।
ଆପଣଙ୍କର
ଏଇଟା ଲଙ୍ଗଳ ରହିଛି, ଢିଙ୍କି ରହିଛି। ବିଭିନ୍ନ ପ୍ରକାର ଆମର ଯେଉଁ ହାତ ହତିଆର ସବୁ ରହିଛି।
ଆଜ୍ଞା ସାର୍, ବଢ଼ିଆ ହେଇଛି ସବୁ। ଏଇ ଆପଣଙ୍କର ମୁଖା ସବୁ?
ହଁ, ଏଇଟା ସବୁ ଆମର।
ଆପଣଙ୍କ ଷ୍ଟଲ୍ଟା କେବଳ ଆପଣ ଯେଉଁ ଆମ ସଂସ୍କୃତି ଆମ ଖେଳନା ଷ୍ଟଲ୍। ଆମ ସଂସ୍କୃତି ଆମ ଖେଳନା।
ହଁ।
ବଢ଼ିଆ ହେଇଛି ସାର୍ ସବୁ।
ଏସବୁ ଏଇଟା।
ଆପଣ ସେମ୍ ଷ୍ଟଲ୍?
ହଁ, ଗୋଟେ ଚନ୍ଦା ବ୍ଲକ ଅଛି।
ଚନ୍ଦା।
ଏଇଟା ପିଲା ଶିଖିବ, ସେ ବିନ୍ଦୁ ଯୋଡ଼ିକିରି ପିଲା ଅକ୍ଷର ଶିଖିବ।
ଆଜ୍ଞା।
ମାନେ ରିୟୁଜ୍ ହେବ ଏଇଟା। ଏ ମାର୍କର କୁଆଡ଼େ ଗଲା?
ସେଟା ଲେଖି ମଧ୍ୟ ପାରିବେ କି ଲେଖି ମଧ୍ୟ ପାରିବେ?
ହଁ, ଲେଖିପାରିବ, ସେଟା ରିୟୁଜ୍ ହେବ। ମାର୍କର ଦେବ। ଆମର ଯେଉଁ ହ୍ୱାଇଟ୍ ବୋର୍ଡ଼ ମାର୍କର ଆସୁଛି, ସେ ମାର୍କରରେ ଆମେ ପିଲାକୁ ସେ ଡଟ୍ ଯୋଡ଼ି ଯୋଡ଼ି ପିଲା ଶିଖିବ ପୁରା। ବିନ୍ଦୁ ଯୋଡ଼ିକି ପିଲା ଶିଖିବ ଯେ ତାପରେ ଚ ଚ କ'ଣ ପିଲା ଚକ ହେବ, ପିଲାକୁ ଆମେ ଶିଖେଇ ପାରିବା ସେମିତି।
ଏ ଡଟ୍ ଯୋଡ଼ିକି ଅକ୍ଷର ଶିଖିବ।
ଧୀରେ ଧୀରେ ଆଉ ଜଣେ ପିଲା ବି ସେ କରିପାରିବ, ମାନେ ଗୋଟେ ଟିଏଲ୍ଏମ୍ରେ।
ପିଲା କ'ଣ କରୁଥିଲା, ସିଲେଟ୍ ଖଡ଼ିରେ ସେ ବାରମ୍ବାର ଲେଖିକି ବିଜାର
ବିରକ୍ତ ହେଉଥିଲା, ତାକୁ ଟିକେ ନୂଆ ଭଲ ଲାଗିବ।
ଖୁସି ଲାଗିବ ଟିକେ ଆଉ। ଆଉ ଏଇଟା ପିଲା ସ୍ୱରବର୍ଣ୍ଣରେ ଏରେ ସେ ପିଲା ବୋଲିବ ଏରେ କ'ଣ ହେବ ସେଟା, ଏରେ ଯଦି ଏକ ସେଟା ଅଛି, ତାପରେ ଅରେ ଅରଟ।
ଆଜ୍ଞା, ତା ସହିତ ଚିତ୍ର ବି ଦେଖିବ।
ଚିତ୍ର ବି ଦେଖିବ ପିଲା। ଡିକୋଡ଼ିଂଟା ପୁରା।
ବଢ଼ିଆ ସାର୍, କଲରଫୁଲ୍। ସାର୍, କେଉଁଠି, କେଉଁ ବ୍ଲକ୍ ଆପଣଙ୍କର?
ଚନ୍ଦାହାଣ୍ଡି।
ଚନ୍ଦାହାଣ୍ଡି।
ଏଇଠି ଉପରେ ଲେଖା ହେଇଛି।
ଚନ୍ଦାହାଣ୍ଡି ବ୍ଲକ୍।
ପଢ଼ିବେ ନା ଟିକେ ଆଉ।
ହଁ ସାର୍, ଚନ୍ଦା। ଆଉ ଏଇଟା ଆମ ସବୁ ଆମ ବ୍ଲକ୍ ଇଏ ସବୁ ଅଛି। ହଁ ସାର୍, ବାଲାନ୍ସିଂଟା। ହଁ।
ପିଲା ଯୋଗ ଶିଖିବ ଏଠି। 4 ହେଲା। ମାନେ 2 ଯୋଗ 2 ପୁରା ବାଲାନ୍ସ ସମାନ ରହିବ ବୋଲି ଜାଣିବ ଯେ ପିଲା ଯୋଗଟା ଠିକ୍ ଅଛି।
ଠିକ୍ ଅଛି।
ଆମେ ଯଦି 3 ରଖିଦେବା ପିଲା ସମାନ ହେଇଯିବ। 2ରେ ରହିବ, ପିଲା ସମାନ ହେଲେ ଜାଣିବ ଯେ ଠିକ୍ ଅଛି ତାର ଯୋଗ ଫଳ। ଏଇଟା ଅଛି ମାନେ ପରବର୍ତ୍ତୀ ଦୁଇ ପୂର୍ବବର୍ତ୍ତୀ ପର ସଂଖ୍ୟା। ଆମର ସଂଖ୍ୟା 6 ପିଲାକୁ ଦେଖିବ ସାର୍, 6ର ପୂର୍ବ ସଂଖ୍ୟା 5, ପର ସଂଖ୍ୟା 7।
ବଢ଼ିଆ ହେଇଛି।
ପିଲା ମାନେ ଖେଳ ଖୁସି ହେବ ସେ।
କଲରଫୁଲ୍। ଆଜ୍ଞା ସାର୍, କଲରଫୁଲ୍ ସବୁ ଆପଣଙ୍କ ଟେଲ୍ ମାନେ ବଢ଼ିଆ ଟେଲ୍ କଲରଫୁଲ୍।
ଏଇଟା ଅଛି ପିଲା ଗଣ ସଂଖ୍ୟା ଶିଖିବ ଗୋଟେ। ତାପରେ ଅଧକ୍ରମ ଉର୍ଦ୍ଧ୍ୱକ୍ରମ ଶିଖିବ ସେ।
ତ ଚଢ଼ିଲେ ତଳକୁ ଆସିଲେ, ହଁ, ଉପରକୁ ଗଲେ ତଳକୁ ଆସିବ।
ତାପରେ ଓହ୍ଲେଇଲେ ଅଧକ୍ରମଟା। ତାପରେ ଏଇଟା ଯୋଗ ଶିଖିବ ପିଲା, ଯୋଗ ଅନୁଷ୍ଠାନ ପିଲା।
ଆଜ୍ଞା ଆଜ୍ଞା।
ଏଇଟା ହେଲା ପିଲା ଟୋକେଇରେ କେତେଟା ଆମ୍ବ ଅଛି, ପିଲା ଫାଷ୍ଟ ଗଣିଦେବ, ତାକୁ ଆମେ ଫେଡ଼ା।
ସେଇଟା ସେଥିଟା କାଢ଼ିଦେବ।
ଚାରିଟା କାଢ଼ିଦେ। ଆଉ କେତେ ରହିଲା? ଛଅଟା।
ସାର୍, ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି ଆପଣ ଟେଲ୍।
ପିଲାର ଅଛି ଆମର ମାତ୍ରା ଛଅଟା।
ହୁଁ ହୁଁ ହୁଁ
କଲରଫୁଲ୍ ହେଇଛି, ପିଲା ଟିକେ ଖୁସି ହେବ।
ପୁରା ମାନେ ଲାଗୁନି ସାର୍, ଆପଣ ସତରେ ଟିଲିମ୍ ଗୁଡ଼ା ଲାଗୁନି ସେଠି, ମାନେ ପୁରା ନିଜେ ବନେଇଛନ୍ତି, କିଣିକି ଆଣିଲା ଲାଗୁଛି। ବଢ଼ିଆ ହେଇଛି।
ସମୟ ଲାଗିଥିବ।
ହଁ ସାର୍, ନିଶ୍ଚିତ ସମୟ ଲାଗିଥିବ।
ଏବେ ସେ ନଡ଼ିଆ କତାର ସାମାନ କରିବେ।
ଆଜ୍ଞା ଆଜ୍ଞା।
କେତେ କଷ୍ଟ ତାକୁ ଫିନିସିଂ
ଦବା, ସେପ୍ ଦବା।
ଆମର ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଏ ସଂଖ୍ୟା ଯିବ, ଯେଉଁଟା ଆସିବ ସେଇଟା ହେବ ଯୁଗ୍ମ ସଂଖ୍ୟାଟା, କିନ୍ତୁ ଅଯୁଗ୍ମ ସଂଖ୍ୟାଟା ଯିବନି, ସେଟା ରହିଯିବ।
ଯିବନି ସେଠିକି।
ପିଲା ସେ ମାନେ କନଫର୍ମ ହେବ ଯେ ଏଇଟା ହେଉଛି ଯୁଗ୍ମ ଘରଟା, ଆଉ ଏପଟେ ଯେଉଁଟା ଘର ସେଟା ଅଯୁଗ୍ମ।
ସେଟା କେମିତି ହେଉଛି ଦେଖି ଟିକେ।
ପଛପଟେ ଏଇଟା ଅଛି।
ଲଗେଇଛନ୍ତି।
ୟାର ଫାଷ୍ଟ ଏପଟେ ଏଇଟା ଅଛି, ତାର ଫାଷ୍ଟ ଏଇଟା ମାନେ ଯେଉଁ ପିନ୍ଟା ୟାର ଏପଟେ ଅଛି ଆଉ।
ସାର୍, ବଢ଼ିଆ ହେଇଛି। ଚନ୍ଦାହାଣ୍ଡି ବ୍ଲକ। ମ୍ୟାଡ଼ାମ୍, ଆପଣଙ୍କ ଷ୍ଟଲ୍ କେଉଁ ବ୍ଲକ୍ ଆପଣଙ୍କର? ତେନ୍ତୁଳିଖୁଣ୍ଟି। ପଛଟା ପୁରା ଟେକି ଆଣିଛନ୍ତି ଆପଣଙ୍କର ନା? ଏଇଟା ଆପଣଙ୍କର? ଏଇଠି ଗୋଟେ ଗୋଟେ ଡାଳ ଆଣିଦେଲେ ଭାଙ୍ଗିକି। ବଢ଼ିଆ ହେଇଛି ଆଉ, ନ୍ୟାଚୁରାଲ୍ ପୁରା ଆଉ। ଏଇଟା ସେ ଅନୁସାରେ ଲେଖା ହେଇଛି, ପୁଣି ସେ ପିଲା ଗୁଣିକି କରିବ ଏଇଟା ଗୁଣନ ପାଇଁ। ଆଜ୍ଞା ଆଜ୍ଞା, ବଢ଼ିଆ ହେଇଛି। ସାର୍, ଆପଣଙ୍କର କେଉଁ ବ୍ଲକ୍? ସାର୍, ଏପଟେ ଏଇଟା ସେପଟେ ରଖିଥିଲେ, ଏପଟୁ ନେଇ ଆସିଲେ, ସ୍ପେସ୍ ହେଲାନି ବୋଲି। ସବୁ ତେନ୍ତୁଳି। ସାର୍, ଏଠି ସେ ଚିତ୍ର ଶବ୍ଦ ଏଇଠି ଦେଖିବ ଏକାଠି। ଏଇଟା ଯେଉଁଟା ଏଥର ମାଙ୍କଡ଼ ଦେଖିଲା, ଏଇଠି ସେ ଅନୁସାରେ ଦେଖିବ, ସେ ଥିବ ତାର ଶବ୍ଦ ଖୋଜିବ ସିଏ।
ଖୋଜିବ ସିଏ।
ହୁଁ। ଏଇଟା ବି ମୟୂରଟା ବଢ଼ିଆ ହେଇଛି। ଏଇଟା ହିସାବ ଚକ୍ରି।